ଆଜି ମିଟିଂର ଯାହା ଥିଲା ସ୍ୱତନ୍ତ୍ରତା, ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ବି ନବୀନ ବାବୁଙ୍କ ସାଙ୍ଗରେ 14 ବର୍ଷ କାମ କଲିଣି। ବାଇ ନେମ୍ ଡାକୁଥିଲେ। 50ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ବକ୍ତବ୍ୟ ଦେଇଛନ୍ତି। ବାଇ ନେମ୍ ଡାକୁଥିଲେ। ନେତା ଯେଉଁମାନେ ଛାଡ଼ୁଛନ୍ତି, 24 ବର୍ଷ ଧରି ପାର୍ଟିଠୁ ଶୋଷି ନେଇଥିବା ବ୍ୟକ୍ତି, ସେ ଚାଲିଗଲେ ପାର୍ଟି ପାଇଁ କିଛି ଫରକ ହେବନି। ସେ ଜାଣିଛନ୍ତି ନା ନବୀନ କାହିଁ କହିବେ? ନବୀନ ସେ ଉପରେ ପାର୍ଟି କଲେ ସଂଘର୍ଷ ସଜାଡ଼। ଦେବାଶିଷ ବାବୁଙ୍କର ନିର୍ବାଚନ ପରା ନିଜେ ହାରିଛନ୍ତି। ହାରୁ ପାର୍ଟିଙ୍କ କଥା କହିଲେ କ'ଣ ହେବ? ତାଙ୍କର ସ୍ଥିତି ଅଛି।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି।
ଏକରେ ଶୁଣନ୍ତୁ, ସିଏ ଓଡ଼ିଶା ପାଇଁ ଗୋଟେ ଡିଭୋସନ୍ ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି ସେବାରେ ଅଛନ୍ତି, ଓଡ଼ିଆ ଝିଅ, ଏବଂ ମିଶନ ଶକ୍ତିକୁ ନୂଆ ରୂପରେଖରେ କୋଟିଏ ମା, 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପକୁ ତିଆରି କରିବାରେ ଜାତିସଂଘ ଯାହାକୁ ପ୍ରଶଂସା କରୁଥିଲା। ସିଏ ଯଦି ଇଚ୍ଛା ପ୍ରକାଶ କରିବେ ଆଉ ନବୀନ ବାବୁ ଯଦି ସେଥିରେ କନସର୍ନ ଦେବେ, ଆମର ଯେତେ ନୂଆ ଲୋକ ଆସିକି ପାର୍ଟିକି ଆଗେଇ ନେବେ, ସମସ୍ତେ ସ୍ୱାଗତ କରିବା, ଅସୁବିଧା କ'ଣ ଅଛି?
ଆଜି ମଧ୍ୟ ଯେତେ ଭାରତବର୍ଷରେ ଆଞ୍ଚଳିକ ଦଳ ରହିଛି, ନବୀନ ବାବୁ ଆଜି ମଧ୍ୟ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା। ଆପଣମାନେ ଜାଣିଛନ୍ତି, ଯେତେବେଳେ କୌଣସି ରାଜନୈତିକ ଲଢ଼େଇ ହୁଏ, ଲୋକ ସରକାରକୁ ବାଛନ୍ତି ଏବଂ ଠିକ୍ ସମୟରେ ବିରୋଧୀ ଦଳକୁ ମଧ୍ୟ ବାଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର କିଭଳି ଭାବରେ ପୂରଣ ହେବ ଏବଂ ବିରୋଧୀ ଦଳର ଯାହା ଭୂମିକା, ଯାହା ଦାୟିତ୍ୱ, କର୍ତ୍ତବ୍ୟ, ତାକୁ ଅତ୍ୟନ୍ତ ନିଷ୍ଠାର ଭାବରେ, ସମର୍ପିତ ଭାବରେ ଆଗକୁ ଲଢ଼େଇକି ଆମେ ଜାରି ରଖିବୁ।
ସହିତ ବୈଠକ କଲେ, କ'ଣ ଆଲୋଚନା କଲେ?
2024 ନିର୍ବାଚନ ପରାଜୟ ପରେ ପରାଜିତ ପ୍ରାର୍ଥୀମାନଙ୍କୁ ନେଇକି ନବୀନ ବାବୁ ମିଟିଂ କରିଛନ୍ତି। ଏଟା ପ୍ରଥମ ମିଟିଂ ନୁହଁ, ଆଗରୁ କରିଛନ୍ତି। ଏକ ଦ୍ୱିତୀୟ, ଜିଲ୍ଲା ସ୍ତରୀୟ ନେତୃତ୍ୱମାନଙ୍କୁ ନେଇକି ମିଟିଂ କରିଛନ୍ତି। ସେଥିରେ ଜିତିବା ଲୋକ ଥିଲା, ହାରିବା ଲୋକ ବି ଥିଲେ। ଇଏ ଦୁଇ ଥର ତିନି ଥର ମିଟିଂ ସରିଛି, ଏଇଟା ପ୍ରଥମ ମିଟିଂ ନୁହଁ। ଆଜି ମିଟିଂର ଯାହା ଥିଲା ସ୍ୱତନ୍ତ୍ରତା, ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ବି ନବୀନ ବାବୁଙ୍କ ସାଙ୍ଗରେ 14 ବର୍ଷ କାମ କଲିଣି। ବାଇ ନେମ୍ ଡାକୁଥିଲେ। 50ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ବକ୍ତବ୍ୟ ଦେଇଛନ୍ତି। ବାଇ ନେମ୍ ଡାକୁଥିଲେ ଏବଂ ବକ୍ତବ୍ୟ ଦେଲା ପରେ ସିଏ ଆହୁରି ଆଡ଼ିସନ୍ କରୁଥିଲେ। ମାଲକାନଗିରି ଜଣେ ପ୍ରତିନିଧି, ଯିଏ ଏକ୍ସ MLA ଥିଲେ, ଏଥର ହାରିଛନ୍ତି, ସେ କହିଲେ ଟଙ୍କିକା ଚାଉଳ ସେଇଠୁ ଆରମ୍ଭ ହୋଇଥିଲା, ଆପଣ ଆରମ୍ଭ କରିଥିଲେ। ଏବଂ ଗୁରୁପ୍ରିୟା ସେତୁ କଥା କହିଲେ, ଏୟାରପୋର୍ଟ କଥାଟା ଛାଡ଼ିଗଲ। ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଆଜି ବକ୍ତବ୍ୟ ଯାହା ଥିଲା ଏବଂ ଉତ୍ସାହ ସହିତ କ'ଣ କ'ଣ ସାଙ୍ଗଠନିକ କ୍ଷେତ୍ରରେ ଆଇନ ଶୃଙ୍ଖଳା ରାଜ୍ୟରେ ଅଛି ବୋଲି କେହି ଅନୁଭବ କରିପାରୁନାହାନ୍ତି ପୁରା। ଆଉ ଗଞ୍ଜାମ ଡିଷ୍ଟର୍ବ ଇଲାକା ବୋଲି ଘୋଷଣା ହେଇଯାଉଛି।
ଆପଣଙ୍କ ସଂଗଠନ କେମିତି ସଜଡ଼ା ଯିବ? ନେତା ଛାଡୁଛନ୍ତି, ସେ ବିଷୟରେ କିଛି?
ସେ ସବୁ ସମ୍ପର୍କରେ ବି ଆଲୋଚନା ହେଇଛି। ନେତା ଯେଉଁମାନେ ଛାଡ଼ୁଛନ୍ତି, 24 ବର୍ଷ ଧରି ପାର୍ଟିଠୁ ଶୋଷି ନେଇଥିବା ବ୍ୟକ୍ତି, ସେ ଚାଲିଗଲେ ପାର୍ଟି ପାଇଁ କିଛି ଫରକ ହେବନି। ସେ ଜାଣିଛନ୍ତି ନା ନବୀନ କାହିଁ କହିବେ? ନବୀନ ସେ ଉପରେ ପାର୍ଟି କଲେ ସଂଘର୍ଷ ସଜାଡ଼। ଯିବା ଆସିବା କଥା ହେଉଛି, ଯେଉଁ ଲୋକାଲ ସରପଞ୍ଚ, ସମିତି ମେମ୍ବର ଅଛି, ବ୍ଲକ ଚେୟାରମ୍ୟାନ୍ ଅଛି, କହିଲେ ସେ ପ୍ରୋସେସ୍, ସେ ସୁବିଧାବାଦୀ ଲୋକଙ୍କ ସଂଖ୍ୟା ରହିବ କିଛି, କିନ୍ତୁ ତୁମେ ସଂଗଠନକୁ ସଜାଡ଼ ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଅର୍ଜନ କର, ଲୋକଙ୍କର ସମସ୍ୟା ସହିତ ରୁହ, ଆନ୍ଦୋଳନକୁ ଆଗକୁ ନିଅ। ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖ। ଏବଂ ଓଡ଼ିଶାବାସୀ ଯେମିତି ଆଜି ଦିନରେ 50 ଲକ୍ଷ ଭତ୍ତାଧାରୀ ସିନିୟର ସିଟିଜେନ୍ ଚାଲିପାରନ୍ତି, 80 ବର୍ଷ, 75 ବର୍ଷ ଅଛି, ଭତ୍ତା ପାଉନାହାନ୍ତି।
ଯେଉଁମାନେ ଲାଇନରେ ଅଛନ୍ତି, ସେମାନଙ୍କୁ କେମିତି ରୋକିବେ, ସେ କଥା କହିଲେ ନା ନାଇଁ?
ସେ ସଂଗଠନକୁ ସବୁ ଆଙ୍ଗେଲକୁ ଡିଲ୍ କରି କହିଛନ୍ତି, ସଂଗଠନକୁ ସଜାଡ଼ିବା ପାଇଁ ଆପଣମାନଙ୍କ ଉପରେ ଦାୟିତ୍ୱ। ଆପଣ ମୁଁ ପୁରା ରହିଛି ଏଠି। ପ୍ରତ୍ୟେକ ବ୍ଲକ ଜିଲ୍ଲାର ସମସ୍ୟା ଥିଲେ ମୋ ପାଖକୁ ଆସ। ଲିଖିତ ଆକାରରେ ଆଜି ସମସ୍ତେ ଦେଇଛନ୍ତି ବି ଯାହା ଯାହା ସମସ୍ୟା।
ସମର୍ଥକ କହିଲେଣି କଟକ ବିଜେଡି ଖାଲି କରିଦେବେ।
ଦେବାଶିଷ ବାବୁଙ୍କର ନିର୍ବାଚନ ପରା ନିଜେ ହାରିଛନ୍ତି। ହାରୁ ପାର୍ଟିଙ୍କ କଥା କହିଲେ କ'ଣ ହେବ? ତାଙ୍କର ସ୍ଥିତି ଅଛି। ସେ ବକ୍ତବ୍ୟ ସେ କ'ଣ ପାର୍ଟିର ସ୍ଥିତି ତାଙ୍କର ଅଛି? ସିଏ ଯଦି ହାରିଲେ, ମୁଁ ମେୟର ଭାବରେ ତିନିଟା ନିର୍ବାଚନ ନେଲେ 50,000 ଭୋଟ ଜିତିଲି କେମିତି?
ଚନ୍ଦ୍ରକାନ୍ତ ବେହେରା।
ଶୁଣନ୍ତୁ, ଅଣାନ୍ତୁ, କିଏ ଯିଏ ପାର୍ଟିରେ ଅଛନ୍ତି ତାଙ୍କ ସମ୍ପର୍କରେ ବକ୍ତବ୍ୟ ଦେବା ଠିକ୍ ହେବନି। ଦେବାଶିଷ ବାବୁ ହଉ କି ପ୍ରଭାତ ବାବୁ ହଉ, ଯେଉଁମାନେ ଗଲେ ସେ ପାର୍ଟି ପାଇଁ ବରଂ ରାସ୍ତା କ୍ଲିୟର କଲେ ନୂଆ ପିଢ଼ିକି ଆସିବା ପାଇଁ, କିଛି ଅସୁବିଧା ନାହିଁ।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି।
ଏକରେ ଶୁଣନ୍ତୁ, ସିଏ ଓଡ଼ିଶା ପାଇଁ ଗୋଟେ ଡିଭୋସନ୍ ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି ସେବାରେ ଅଛନ୍ତି, ଓଡ଼ିଆ ଝିଅ, ଏବଂ ମିଶନ ଶକ୍ତିକୁ ନୂଆ ରୂପରେଖରେ କୋଟିଏ ମା, 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପକୁ ତିଆରି କରିବାରେ ଜାତିସଂଘ ଯାହାକୁ ପ୍ରଶଂସା କରୁଥିଲା। ସିଏ ଯଦି ଇଚ୍ଛା ପ୍ରକାଶ କରିବେ ଆଉ ନବୀନ ବାବୁ ଯଦି ସେଥିରେ କନସର୍ନ ଦେବେ, ଆମର ଯେତେ ନୂଆ ଲୋକ ଆସିକି ପାର୍ଟିକି ଆଗେଇ ନେବେ, ସମସ୍ତେ ସ୍ୱାଗତ କରିବା, ଅସୁବିଧା କ'ଣ ଅଛି? ଏଟା ବିରୋଧ ପକ୍ଷ ଖାଲି ଏଗୁଡ଼ା କିଛି ଲୋକ ଆକୁ ତିଆରି କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପାର୍ଟି ସବୁବେଳେ ଯେଉଁମାନେ ପାର୍ଟିକି ଶକ୍ତିଶାଳୀ କରିବା ପାଇଁ ଆସିବେ, ପାର୍ଟି ନବୀନ ବାବୁଙ୍କୁ welcome କରିଛି। ଅତୀତରେ ଆମେ ଦେଖିଛୁ। ଆଉ ସିଏ ଯଦି ଇଚ୍ଛା ପ୍ରକାଶ କରିବେ କାମ କରିବା ପାଇଁ, ସେ କାମ କରୁଛନ୍ତି, ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ଓଡ଼ିଶା ଡେଭଲପମେଣ୍ଟରେ ତାଙ୍କର ଗୋଟେ ଭୂମିକା ଅଛି।
ତା ସତ୍ତ୍ୱେ ଯଦି ଓପନଲି କାମ କରିବାକୁ ବାହାରିବେ ଆଉ ନବୀନ ବାବୁ ସହମତି ଦେବେ, ତାହେଲେ ଆମର କ'ଣ କହିବାର ଅଛି?
ବିଜେଡି welcome କରିବ, ବିଜେଡି welcome କରିବ।
ବିଜେଡ଼ି ଶୁଣନ୍ତୁ, ନବୀନ ବାବୁଙ୍କ ନିର୍ଭର କରୁଛି। ପାର୍ଟି ସଭାପତି ଏ ସମ୍ପର୍କରେ ସେ ଚିନ୍ତାଶୀଳ ଅଛନ୍ତି। ଯଦି ଯିଏ ଆସିବା ଲୋକ ସେ ଯଦି ତାଙ୍କର ସହମତି ପ୍ରକାଶ କଲେ ଆଉ ନବୀନ ବାବୁ ଯଦି ସହମତି ପ୍ରକାଶ କଲେ, ପାର୍ଟି ସବୁବେଳେ ଚାହେଁ ଆଗକୁ ଯିବା ପାଇଁ। ଯେତେ ଆଗକୁ ଯିବ, ନୂଆ ଦକ୍ଷ ଲୋକ ଆସିବେ, ପାର୍ଟିକୁ ଆଗକୁ ନେବେ।
ସେ ବିଷୟରେ ଆଲୋଚନା ହେଲା କି ବୈଠକରେ?
ଆଜି ସେ ସମ୍ପର୍କରେ କିଛି ଆଲୋଚନା ହେଇନି। ଆମେ ସଂଗଠନକୁ ସଜାଡ଼ିବା ପାଇଁ ଏବଂ ଲୋକଙ୍କର ଯେଉଁ କ୍ଷୋଭ ତାକୁ ସଂଗଠିତ ରୂପ ଦେବା ପାଇଁ ଆଜି ଆଲୋଚନା।
କର୍ମୀଙ୍କ କ୍ଷୋଭ କେମିତି ଆପଣ?
ନା, ସେ କଥା କିଛି ଜାଗାରେ ଯଦି ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ସେ ନିଜେ କହିଲେ ତାକୁ ସମାଧାନ କରୁଛନ୍ତି। ସିଏ କହିଲେ ମୁଁ ମୋ ଜିଲ୍ଲା ୱାରି ରିଭ୍ୟୁ କରୁଛି, ଆପଣମାନେ ସହଯୋଗ କରନ୍ତୁ, ଲିଖିତ ଆକାରରେ ଦିଅନ୍ତୁ, ଆମେ ସବୁ ଓଭରକମ୍ କରୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ। କଥା ଅଛି ପଶ୍ଚିମବଙ୍ଗ କଥା, କିନ୍ତୁ ନବୀନ ବାବୁଙ୍କର ସ୍ଥିତି ସେୟା ନୁହଁ। ନବୀନ ବାବୁ ଲୋକଙ୍କ ହୃଦୟରେ ଲୋକ ଖୋଜୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ନବୀନ ବାବୁ ଚାଲିଗଲେ କେମିତି?
ତାହେଲେ ହଠାତ୍ ଏ ବୈଠକ କାହିଁ ଡାକିଲେ?
ବୈଠକ ହଠାତ୍ ଦେଖିନାହାନ୍ତି? ଏ ବୈଠକ ଦୁଇଥର ସରିଛି ଆଗରୁ, ଏ ଥରେ ନୁହଁ, ଦୁଇଥର ସରିଛି। ଏଟା ହଠାତ୍ ଏ ବୈଠକ ନୁହଁ।
ହେଲେ ହାରୁ ନେତାଙ୍କ ସହ ଫାଷ୍ଟ ବୈଠକ।
ନା, ହାରୁ ଯେଉଁମାନେ ହାରିଥିଲେ ତାଙ୍କ ବୈଠକ ସେଣ୍ଟ୍ରାଲି ଥରେ ହେଇଥିଲା। ଜିଲ୍ଲାସ୍ତରୀୟ ରିଭ୍ୟୁ ସମ୍ପର୍କରେ ସେମାନେ ଜିତିବା ହାରିବା ଲୋକଙ୍କର ମିଟିଂ ହେଇଛି।
ନା, ମନ ଭିତରେ ଆକ୍ରୋଶ ଝାଡ଼ିଦେଲେ ତ ଆଜି।
ନା, ନବୀନ ବାବୁ, ମୁଁ ତ ଆଶ୍ଚର୍ଯ୍ୟ ହେଲି, ଆଜି ମିଟିଂରେ 50 ଜଣ ନେତାଙ୍କ ନାଁ ଧରି ଡାକୁଥିଲେ ଏବଂ ଯିଏ ବକ୍ତବ୍ୟ ଥିଲେ ତାଙ୍କ ବକ୍ତବ୍ୟ ଉପରେ ସିଏ କନକ୍ଲୁଜନ ଦେଉଥିଲେ, ଯାହା କହନ୍ତି ସାରାଂଶ, ସେ କହୁଥିଲେ କ'ଣ କଲେ ହେବ। ଏଇଟା କମ୍ କଥା ନଥିଲା। 3 ଘଣ୍ଟା, 4ଟାରୁ 7ଟା ପର୍ଯ୍ୟନ୍ତ ସମୀକ୍ଷା ବୈଠକ ଚାଲିଛି।
ଯେ ପଡ଼ୋଶୀ ଟିଏମସିର ଅବସ୍ଥା ଦେଖିଲେ
ଟିଏମସି ହେଉଛି ଟୋଟାଲ ସେପାରେଟ୍। ଏଠି ଅଜିତ ପାୱାର କଥା କୁହାଯାଉ, ଟିଏମସି କଥା କୁହାଯାଉ, ଏକନାଥ ସିନ୍ଦେ କଥା କୁହାଯାଉ, ସେ ରାଜନୈତିକ ସ୍ଥିତି ଓଡ଼ିଶା ରାଜନୀତି ଟୋଟାଲ ଡିଫରେଣ୍ଟ। ଏଠି ନେତା ଜଣେ ଲୋକଙ୍କ ହୃଦୟରେ ବାସ କରୁଛନ୍ତି, ଲୋକ ଅନୁଭବ କରୁଛନ୍ତି। ଗୋଟେ ସୁଯୋଗ ମିଳୁ ନବୀନଙ୍କୁ, ଆମେ ପୁନର୍ବାର କ୍ଷମତାକୁ ଆଣିବୁ।
କିନ୍ତୁ ସରକାର ତ ବିଜେପିର ଅଛି।
ଯେଉଁ ସରକାର ଥାଉ, ଆମ ନେତା ଜଣେ ଏପରି ଭାବରେ ଲୋକଙ୍କୁ ତାଙ୍କ ଡେଭଲପମେଣ୍ଟ।
ଶୁଣନ୍ତୁ, ଶୁଣନ୍ତୁ ସୁଭାଷ ବାବୁ, ଶୁଣନ୍ତୁ, ଆପଣଙ୍କର ଗୁଡାଏ ନେତା ଏମିତି ଅନ୍ଧବିଶ୍ୱାସ ଆପଣ ତାଙ୍କ ଉପରେ କରିଥିଲେ, ଆପଣଙ୍କ କାଟି ଦେଇ ପଳେଇଲେ ରାଜ୍ୟସଭାରେ।
ଅନ୍ଧବିଶ୍ୱାସ ନଥିଲା। ଆମ ବିରୁଦ୍ଧରେ ଯେଉଁଭଳି କନସ୍ପିରାସି ହେଲା ବା ଚକ୍ରାନ୍ତ ହେଲା, ଆମେ ତାକୁ ଠିକ୍ସେ ମ୍ୟାଚିଂ କରି ଫାଇଟ୍ କରିପାରିଲୁ।
ଏବେ ନା, ଏବେ ଜାଣିପାରୁଛନ୍ତି ତ କିଏ ଚକ୍ରାନ୍ତ କରୁଛି?
ପୁରା ସଜା କରି ସେଠି ଆଗେ ଅଗ୍ରାଧିକାର, ଆଜି ବକ୍ତବ୍ୟରେ ଅଗ୍ରାଧିକାର ସେଇଟା ଦିଆଯାଇଛି। ଏଇଟା ଅପପ୍ରଚାର, ଏଇଟା କିଛି ନବୀନ ବାବୁଙ୍କ ଡୋର୍ is open ଏବଂ ସମସ୍ତେ ସେ ମେଡ଼ିକାଲରେ କହିଲେ ମେଡ଼ିକାଲ ଡିଷ୍ଟର୍ବ କରନି, ମୋ ଘରକୁ ଚାଲ। ସମସ୍ତେ ପୁରା ତାଙ୍କ door is open for everybody.
Bharatvarsh ସଂଘୀୟ ଗଣତନ୍ତ୍ରରେ ନବୀନ ବାବୁଙ୍କ ନେତୃତ୍ୱ ଆଜି ସାରା ଭାରତବର୍ଷରେ ଗୋଟିଏ ଚର୍ଚ୍ଚା। ପାଞ୍ଚ ପାଞ୍ଚ ଥର ଗୋଟିଏ ପ୍ରାନ୍ତୀୟ ଦଳକୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆଜି ମଧ୍ୟ ଯେତେ ଭାରତବର୍ଷରେ ଆଞ୍ଚଳିକ ଦଳ ରହିଛି, ନବୀନ ବାବୁ ଆଜି ମଧ୍ୟ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା ଏବଂ ଆଜି ମଧ୍ୟ ଓଡ଼ିଶାବାସୀଙ୍କର ଅପ୍ରତିମ ଆଶୀର୍ବାଦ, ସ୍ନେହ, ଆଦର ନବୀନ ବାବୁଙ୍କ ପ୍ରତି ରହିଛି। ଇଏ ବହୁତ କମ୍ ଦେଖାଯାଏ। ମୁଁ ତ କହିବି ନବୀନ ପଟ୍ଟନାୟକ ଭାରତବର୍ଷ ସଂଘୀୟ ଗଣତନ୍ତ୍ରରେ ଏକ ଉଦାହରଣ, ଯିଏ ଆଜି ଗୋଟିଏ ବିରୋଧୀ ଦଳର ନେତୃତ୍ୱ ନେଇ ଓଡ଼ିଶାର ଜନଗଣଙ୍କର ଆସ୍ଥା ଏବଂ ବିଶ୍ୱାସର ସେ ପ୍ରତୀକ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ, ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ କାର୍ଯ୍ୟ ଆଗକୁ କରିବୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ କୌଣସି ରାଜନୈତିକ ଲଢ଼େଇ ହୁଏ, ଲୋକ ସରକାରକୁ ବାଛନ୍ତି ଏବଂ ଠିକ୍ ସମୟରେ ବିରୋଧୀ ଦଳକୁ ମଧ୍ୟ ବାଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର କିଭଳି ଭାବରେ ପୂରଣ ହେବ ଏବଂ ବିରୋଧୀ ଦଳର ଯାହା ଭୂମିକା, ଯାହା ଦାୟିତ୍ୱ, କର୍ତ୍ତବ୍ୟ, ତାକୁ ଅତ୍ୟନ୍ତ ନିଷ୍ଠାର ଭାବରେ, ସମର୍ପିତ ଭାବରେ ଆଗକୁ ଲଢ଼େଇକି ଆମେ ଜାରି ରଖିବୁ।
ଯେ ଟିଏମସି ଭଳି ଅବସ୍ଥା ହେଇପାରେ କି?
ଶୁଣନ୍ତୁ, ଭାରତବର୍ଷର ରାଜନୀତିରେ ବହୁ ପରୀକ୍ଷା ନିରୀକ୍ଷା ହେଇଛି, କିନ୍ତୁ ମୋତେ ଗୋଟିଏ ଉଦାହରଣ ଦେଖନ୍ତୁ। ଦୀର୍ଘ 3 ଦଶନ୍ଧି ଆହୁରି ଅତିକ୍ରମ କରିବାକୁ ଅଛି, ପାଞ୍ଚ ପାଞ୍ଚ ଥର ଗୋଟିଏ ପ୍ରାନ୍ତୀୟ ଦଳ ନେତୃତ୍ୱ ନେଇ ସଫଳତାର ସହିତ ଜନସାଧାରଣଙ୍କର ଆଶୀର୍ବାଦ କେତେ ଜଣ ପ୍ରାପ୍ତ ହୋଇଛନ୍ତି।
କିନ୍ତୁ ସାର୍, ଆପଣ ଏତେ ଷ୍ଟ୍ରଙ୍ଗ
ଏବଂ ଆଜି ମଧ୍ୟ ଓଡ଼ିଶାବାସୀଙ୍କର, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସବୁଠାରୁ ଲୋକପ୍ରିୟ ନେତା ହିସାବରେ ନବୀନ ପଟ୍ଟନାୟକକୁ ଆପଣମାନେ ଗ୍ରହଣ କରୁଛନ୍ତି ନା ନାହିଁ, ଏକଥା ଆପଣମାନେ ନିଜେ ସ୍ଥିର କରନ୍ତୁ, ନିଜେ ଅନୁଭବ କରନ୍ତୁ। ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଯେଉଁମାନେ ବୟସ୍କ ଲୋକ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, 3 ମାସ ଧରିକି ଲୋକ ଭତ୍ତା ପାଇନାହାନ୍ତି। ଚାଷୀମାନେ ତାଙ୍କର ବଳକା ଧାନ ବିକ୍ରି କରିପାରୁନାହାନ୍ତି। 3000 ଟଙ୍କା ଭତ୍ତା କୁହାଯାଇଥିଲା, ତାହା ମଧ୍ୟ ମିଳିଲା ନାହିଁ। 300 ୟୁନିଟ୍ ମାଗଣା ବିଜୁଳି କୁହାଯାଇଥିଲା, ମିଳିଲା ନାହିଁ। ଇନପୁଟ୍ ସବସିଡି ଦେଇକି ଚାଷୀଙ୍କର ଉତ୍ପାଦନର କଥା କୁହାଯାଇଥିଲା, ତାହା ମଧ୍ୟ ହେଲା ନାହିଁ। ଓଡ଼ିଶାରେ ଯେତେ ଶିଳ୍ପ ଆସିଥିଲେ ମେକ୍ ଇନ୍ ଓଡ଼ିଶା ପ୍ଲାଟଫର୍ମରେ, ସବୁ ଫେରିଯାଉଛି। ଇଏ 2 ବର୍ଷ ଧରି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ। ଏବଂ ଯେତେ ରାଜନୈତିକ ଚର୍ଚ୍ଚା ପର୍ଯ୍ୟାଲୋଚନା ହେଉ, ଆଜି ମଧ୍ୟ ନବୀନ ବାବୁଙ୍କର ଯେଉଁ ଜନପ୍ରିୟତା, ଲୋକପ୍ରିୟତା ଓଡ଼ିଶାବାସୀଙ୍କ ପାଖରେ ଅତୁଟ ରହିଛି।
ସାର୍, ଆପଣ କନଫିଡେଣ୍ଟଲି କହିପାରିବେ ଟିଏମସି ଭଳିଆ ଅବସ୍ଥା ବିଜେଡିର ହବ?
ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଅପ୍ରତିମ ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରାପ୍ତ ହୋଇଛନ୍ତି। ଆଜି ମଧ୍ୟ ନବୀନ ବାବୁ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ଏ ଭରସା ବିଶ୍ୱାସ ମୁଁ ଆପଣମାନଙ୍କ ପାଖରେ ଦେବାକୁ ଚାହେଁ।